Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 12 କରିବା। ଏହି କାର୍ଯ୍ୟଫର୍ଦ୍ଦରେ କୋଣ ଓ ବାହୁର ମାପ ଅନୁଯାୟୀ ତ୍ରିଭୁଜମାନଙ୍କୁ ବର୍ଗୀକରଣ କରିବା। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ପ୍ରକାର ତ୍ରିଭୁଜ ଲେଖ। ଏଇଠି ଆମର ତିନିଟି ତ୍ରିଭୁଜ ଦିଆହେଇଛି ଏବଂ ତ୍ରିଭୁଜର ନାଁ ଦିଆହେଇଛି। ଦେଖ, ପ୍ରଥମ ତ୍ରିଭୁଜର ନାଁ ରହିଛି ABC, ଦ୍ୱିତୀୟ ତ୍ରିଭୁଜର ନାଁ ରହିଛି DEF ଏବଂ ତୃତୀୟ ତ୍ରିଭୁଜର ନାଁ ରହିଛି MNP। ଏବଂ ପ୍ରଥମ ତ୍ରିଭୁଜର ତିନୋଟି କୋଣର ପରିମାଣ ଦିଆହେଇଛି, ଦ୍ୱିତୀୟ ତ୍ରିଭୁଜରେ ଆମର ଗୋଟିଏ କୋଣର ପରିମାଣ ଦିଆହେଇଛି, ତୃତୀୟ ତ୍ରିଭୁଜରେ ମଧ୍ୟ ଗୋଟିଏ କୋଣର ପରିମାଣ ଦିଆହେଇଛି। ତ ପ୍ରଥମେ ଆମେ ଦେଖିବା, ଏ ଯେଉଁ ABC ତ୍ରିଭୁଜ ରହିଛି, ଏଥିରେ ତିନୋଟି କୋଣର ପରିମାଣ ଦିଆହେଇଛି। ଏ କୋଣର ପରିମାଣ ହେଲା 82 ଡିଗ୍ରୀ ରହିଛି, ବି କୋଣର ପରିମାଣ 45 ଡିଗ୍ରୀ ରହିଛି ଏବଂ ସି କୋଣର ପରିମାଣ 53 ଡିଗ୍ରୀ ରହିଛି। ଏସବୁ କୋଣ ଦେଖ 90 ଡିଗ୍ରୀରୁ କମ୍ ରହିଛି। ତ ଆମେ ଜାଣିଛନ୍ତି, ଯେଉଁ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ରହିଲେ ଆମେ ତାକୁ ସୂକ୍ଷ୍ମ କୋଣ କହିବା। ତ ଯେହେତୁ ଏଇଠି ତିନୋଟି କୋଣ ସୂକ୍ଷ୍ମ କୋଣ ରହିଛି, ଏହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତାପରେ DEFରେ ଆମର ଗୋଟିଏ କୋଣ ସମକୋଣ ଅର୍ଥାତ୍ 90 ଡିଗ୍ରୀ ରହିଛି। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଥିବ, ଆମେ ତାକୁ ସମକୋଣୀ ତ୍ରିଭୁଜ କହିବା। 90 ଡିଗ୍ରୀକୁ ଆମେ କହନ୍ତି ସମକୋଣ। ତ ସମକୋଣରୁ ଏଇ ତ୍ରିଭୁଜର ନାଁ ହେଲା ସମକୋଣୀ ତ୍ରିଭୁଜ। ତାପରେ ରହିଛି ଦେଖ, ଏଇଠି ଆମର ଏନ୍ କୋଣର ପରିମାଣ 132 ଡିଗ୍ରୀ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ରହିଛି। ତ ଆମେ ଜାଣିଛନ୍ତି ଯେ ଗୋଟିଏ କୋଣର ପରିମାଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଥିବ, ତାକୁ ସ୍ଥୂଳ କୋଣ କହିବା। ତ ସ୍ଥୂଳ କୋଣରୁ ଏ ଯେଉଁ ଯେହେତୁ ଏଇଟା ତ୍ରିଭୁଜ ରହିଛି, ଏହାର ଗୋଟିଏ କୋଣ ସ୍ଥୂଳ କୋଣ ରହିଛି, ତ ଏହି ତ୍ରିଭୁଜର ନାଁ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତ ଏଥିରୁ ଆମେ ଜାଣିଲେ କି କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କୋଣ ତିନି ପ୍ରକାର ତ୍ରିଭୁଜ ରହିଛି। ଗୋଟିଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି କୋଣ 90 ଡିଗ୍ରୀରୁ କମ୍ ଥିବ, ସେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥିବ, ସେ ହେବ ସମକୋଣୀ ତ୍ରିଭୁଜ। ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ଅର୍ଥାତ୍ ସ୍ଥୂଳ କୋଣ ଥିବ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। 2 ନମ୍ବର ରହିଛି, ଯେକୌଣସି ତ୍ରିଭୁଜଟିଏ ଅଙ୍କନ କର, ଏହାର ମଧ୍ୟମା ଦର୍ଶାଅ, ନାମକରଣ କର। ତ ପ୍ରଥମେ ଆମେ କ'ଣ କରିବା? ଗୋଟିଏ ସ୍କେଲ୍ ନେଇକି ଗୋଟିଏ ଯେକୌଣସି ମାପର ଆମେ ତ୍ରିଭୁଜ ଅଙ୍କନ କରିବା। ତ ପ୍ରଥମେ ଆମେ ତ୍ରିଭୁଜଟିଏ ଅଙ୍କନ କରିବା। ଦେଖ ପିଲାମାନେ, ଏଇଭଳିଆ ତମେ ସ୍କେଲ୍ ନେବ ଏବଂ କ'ଣ କରିବ? ସ୍କେଲ୍ ସାହାଯ୍ୟରେ ଗୋଟିଏ ତ୍ରିଭୁଜଟିଏ ଅଙ୍କନ କରିବ। ଆମେ ଏଇଭଳିଆ ତ୍ରିଭୁଜଟିଏ ଅଙ୍କନ କଲେ। ଏବେ ଆମେ କ'ଣ କରିବା? ଏହାର ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା କେମିତି ନିର୍ଣ୍ଣୟ କରିବା? ତ ଏ ପ୍ରଥମେ ଆମେ ତ୍ରିଭୁଜର ନାଁ ଦେଇଦେବା ଏ, ବି ଏବଂ ସି ଦେଇଦେଲେ। ଏବଂ ଏହାର ମଧ୍ୟମା କେମିତି ନିର୍ଣ୍ଣୟ କରିବା? ସ୍କେଲ୍ ନେବା, ସ୍କେଲ୍ରେ ଆମେ ଗୋଟିଏ ବାହୁକୁ ମାପିବା। ଯଦି ଏଇଟା ଆମର ଦେଖ 4.5 ସେଣ୍ଟିମିଟର ହେଉଛି, ଏଇଠୁ ଆମର ବି ଆଉ ଏଇଠି ରହିଲା ବି ବିନ୍ଦୁ, ଏଇଠି ରହିଲା ଆମର ସି ବିନ୍ଦୁ। ତ ବି ସି ବାହୁଟି ଆମର ରହିଲା କେତେ ସେଣ୍ଟିମିଟର? 4.5 ସେଣ୍ଟିମିଟର। ଯେତେ ସେଣ୍ଟିମିଟର ଥିବ ତାର ଅଧା ନେବା। ତ ଏଇଠି ଆମେ ନେବା 2.2 ନେବା। ତ ଏଇଠି ଆମେ ଗୋଟିଏ ବିନ୍ଦୁଟିଏ ଦେଇଦେବା, ଏହାକୁ କହନ୍ତି ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଦେଲେ, ମଧ୍ୟବିନ୍ଦୁ ଦେଇସାରିଲା ପରେ ଆମେ ଏହାକୁ କ'ଣ କରିବା? ଏ ବିନ୍ଦୁରୁ ଏଇଭଳିଆ ଗୋଟିଏ ଗାର ଟାଣିକି ଯୋଗ କରିବା। ଏ ହେଲା ଆମର ଗୋଟିଏ ମଧ୍ୟମା। ତ ଏହାର ନାଁ ଦେବା ଡି। ଏ ଡି ହେଲା ଗୋଟିଏ ମଧ୍ୟମା। ସେହିପରି ଆମେ କ'ଣ କରିବା? ଏ ସିକୁ ମାପିବା। ଏ ସି ଦେଖ ଆମର ରହୁଛି 4 ସେଣ୍ଟିମିଟର। 4 ସେଣ୍ଟିମିଟରର ଅଧା କେତେ ହେଇଯିବ? 2 ସେଣ୍ଟିମିଟର ହେବ। ତ 2 ସେଣ୍ଟିମିଟର ନେବା ଏବଂ ବି କୋଣରୁ ଏହାକୁ ଏଇଭଳିଆ ସ୍କେଲ୍ ସାହାଯ୍ୟରେ ଆମେ ଯୋଗ କରିବା।
ଯୋଗ କଲେ ଏହାର ନାଁ ଦେବା ଇ। ତାପରେ କ'ଣ କରିବା? ଏ ବି ବାହୁକୁ ମାପିବା। ଏ ବି ବାହୁ ଆମର ହେଲା 3.56। ତ ଏହାକର ଆମେ ନେଇଯିବା, ଅଧା ନେଇଯିବା। 3 ଦଶମିକ ଆମର 6 ହେଉଛି, ତ 1.8 ଆସିବ ଆମର। 1.567 8, ଏଇଠି ଆମେ ଗୋଟିଏ ବିନ୍ଦୁଟିଏ ଦେବା। ଦେଇସାରିଲା ପରେ ଏହାକୁ ସି ବିନ୍ଦୁ ସହ ଯୋଗ କରିବା। ଏଇଭଳିଆ ଯୋଗ କଲେ ଏହାର ନାଁ ଦେବା ଏଫ୍। ତ ଆମର ଗୋଟିଏ ତ୍ରିଭୁଜର କେତୋଟି ମଧ୍ୟମ ହେଲା? ତ୍ରିଭୁଜର ତିନୋଟି ମଧ୍ୟମ ହେଲା। ତ୍ରିଭୁଜର ତିନିଟି ମଧ୍ୟମ ନାଁ କ'ଣ କ'ଣ ଦେଲେ? ଏ ଡି ଗୋଟିଏ ମଧ୍ୟମା ହେଲା, ବି ଇ ଗୋଟିଏ ମଧ୍ୟମା ହେଲା ଓ ସି ଏଫ୍ ଗୋଟିଏ ମଧ୍ୟମ ହେଲା। ଆଉ ଗୋଟିଏ ଜିନିଷ ପିଲାମାନେ ଲକ୍ଷ୍ୟ କରିବ, ଗୋଟିଏ ତ୍ରିଭୁଜର ମଧ୍ୟମ ତ୍ରୟ ସବୁବେଳେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଦେଖ, ଏ ଡି, ବି ଇ ଆଉ ସି ଏଫ୍ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଥାନ୍ତି। ତ ମଧ୍ୟମ ତ୍ରୟ ଏକ ବିନ୍ଦୁଗାମୀ, ଏଇଟା ମଧ୍ୟ ମନେ ରଖିବ। ତ୍ରିଭୁଜର ମଧ୍ୟମ ତ୍ରୟ ଏକ ବିନ୍ଦୁଗାମୀ। ତ ଏ ହେଲା ଆମର ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜର ମଧ୍ୟମ ଅଙ୍କନ କରିବା ଏବଂ ମଧ୍ୟମର ନାମକରଣ କରିବା। ପିଲାମାନେ, 3 ନମ୍ବର ଦେଖ, ଗୋଟିଏ ଚିତ୍ରଟିଏ ତ୍ରିଭୁଜର ଦିଆହେଇଛି। କ୍ୱେଶ୍ଚନ୍ ରହିଛି, ଦତ୍ତ ତ୍ରିଭୁଜର ନାମକରଣ କରି କୋଣତ୍ରୟକୁ ମାପି ଚିତ୍ରରେ ଲେଖ। ଏଇଠି ଆମର ଚିତ୍ର ଦିଆହେଇଛି। ଏଇ ଚିତ୍ରକୁ ଆମେ କ'ଣ କରିବା? ଏ ବି ସି ନାଁ ଦେବା ଏବଂ କ'ଣ କରିବା? ଏହାର କୋଣତ୍ରୟକୁ ମାପି ଚିତ୍ରରେ ଲେଖିବା। ଏବେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ ଯେଉଁ କୋଣ ଗୁଡ଼ିକ ରହିଛି, ଏ କୋଣ, ବି କୋଣ, ସି କୋଣ, ଏହାକୁ ମାପିକି ଲେଖିବା। ଏବେ ଦେଖ, ଆମେ ପ୍ରୋଟ୍ରାକ୍ଟର ରଖିଲେ ଏ ତ୍ରିଭୁଜ ଉପରେ। ଏବେ ବି କୋଣକୁ ମାପିବା। ଯେତେବେଳେ ଏଇ କୋଣ ଏଠୁ 0ରୁ ଷ୍ଟାର୍ଟ କରିବା, 0, 10, 20, 30, 40, 50, 60, ଆମର 65, 66, 67। ତ ହେଲା, ଆମେ ଏଇଠି ଲେଖିବା ବି କୋଣ ହେଲା ଆମର 67 ଡିଗ୍ରୀ। ଏବେ ଆମେ କ'ଣ କରିବା? ସି କୋଣକୁ ମାପିବା। ସି କୋଣ କେତେ ହେଉଛି ଆମର ଦେଖିବା। ସି ବିନ୍ଦୁ ଉପରେ ଆମର ଯେଉଁ ମଝି ଗାରଟା ରହିଛି ତାକୁ ରଖିବା ଏବଂ ପ୍ରୋଟ୍ରାକ୍ଟରର ଗାର ସହିତ ତ୍ରିଭୁଜର ଯେଉଁ ବାହୁ ରହିଛି, ଆମର ଭୂମି ରହିଛି, ତାକୁ ସମାନ୍ତର କରିବା ଏବଂ 0ରୁ ଷ୍ଟାର୍ଟ କରିବା। ଏ ହେଲା ଆମର 0, 10, 20, 30, 40, 45, 46, 47, 48। ତ ଏଇଟା ଆମେ ଲେଖିବା 48 ଡିଗ୍ରୀ। ଏବେ ଆମେ କ'ଣ କରିବା? ଏ କୋଣକୁ ମାପିବା। ଏବେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରକୁ ନେଇକି ଆମର ମଝି ଗାରଟା ଏ ବିନ୍ଦୁ ଉପରେ ରଖିବା ଏବଂ ଏଇ ଯେଉଁ ଏ ବି ବାହୁ ରହିଛି, ଏହା ସହିତ ସମାନ୍ତର କରି ପ୍ରୋଟ୍ରାକ୍ଟରକୁ ଗାରକୁ ସମାନ୍ତର କରିବା। ଏବେ ଦେଖ, ଆମେ ଏବେ ମାପିବା କେତେ ହେଉଛି ଆମର। ଏଇପଟୁ ମାପିବା, 0, 10, 20, 30, 40, 50, 60, 65। ତ ଏଇଟା ହେଲା ଆମର 65 ଡିଗ୍ରୀ। ତ ହେଇଗଲା, ଏଇଟା ହେଲା ଆମର 65, ଏ ହେଲା 67, ଏ ହେଲା ଆମର 48। ତ ହେଇଗଲା, ଚିତ୍ରକୁ ଆମେ ମାପି କୋଣ ସବୁକୁ ମାପିକି ଆମେ ଲେଖିଦେଲେ। ତାପରେ ଦେଇଛି କୋଣମାନଙ୍କର ସମଷ୍ଟି ନିର୍ଣ୍ଣୟ କର। କୋଣମାନଙ୍କର ସମଷ୍ଟି କେତେ ହେଲା ଦେଖ। ଏ ହେଲା ଆମର 67, ଏ ହେଲା ଆମର 48, ହେଇଗଲା ଆମର 115 ଏବଂ ଏ ହେଲା ଆମର 65। ସବୁକୁ ମିଶାଇ ଦେଲେ ହେଇଯିବ ଆମର 180। ୟା ଆଗରୁ ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏହାକୁ ଆମେ ମାପିକି ମଧ୍ୟ ଦେଖିଲେ। ତାପରେ ରହିଛି ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଲମ୍ବ ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରି ଏହାର ଦୈର୍ଘ୍ୟ କେତେ ଲେଖ। ତାପରେ ଏବେ ଆମେ ସେଟ୍ ସ୍କୋୟାର ନେବା। ଏହା ରହିଥିଲା ଆମର ସେଟ୍ ସ୍କୋୟାର। ସେଟ୍ ସ୍କୋୟାର ନେଇକି ଆମେ ଗୋଟିଏ ଲମ୍ବ ଅଙ୍କନ କରିବା। କେମିତି ଲମ୍ବ ଅଙ୍କନ କରିବା ଦେଖ, ସେ ଆମର ଯେଉଁ ବି ସି ବାହୁ ରହିଛି ତାଙ୍କର ସହିତ ଆମେ ସମାନ୍ତର କରି ସେଟ୍ ସ୍କୋୟାରକୁ ରଖିବା ଏବଂ ଏଇ ଯେଉଁ ଏ ବିନ୍ଦୁ ରହିଛି ଏଇଠୁ ଆମେ ବି ସି ଭୂମି ପ୍ରତି ଗୋଟିଏ ଏଇଭଳିଆ ଗାରଟିଏ ଟାଣିବା। ଏ ହେଲା ଆମର ଲମ୍ବ। ଟାଣିଦେଲେ ସେଟ୍ ସ୍କୋୟାର ସାହାଯ୍ୟରେ। ଏବେ କ'ଣ କରିବା? ଏହାର ଦୈର୍ଘ୍ୟ ମାପିବାକୁ କହିଛି। ଦୈର୍ଘ୍ୟ ଆମେ କେଉଁଥିରେ ମାପିବା? ସ୍କେଲ୍ ସାହାଯ୍ୟରେ। ତ ସ୍କେଲ୍ ନେବା ଏବଂ ଏ ବିନ୍ଦୁରେ ରଖିକି ଆମେ ମାପିବା। ଏ ହେବ ଆମର କେତେ ଦେଖ, ଏ ବିନ୍ଦୁରୁ ଷ୍ଟାର୍ଟ କଲେ କେତେ ହେଉଛି? 4.
ହେଲା ଆମର 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 4.1 ସେଣ୍ଟିମିଟର। ତ ଏଇଠି ଆମେ ଲେଖିବା 4.1 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ 3 ନମ୍ବର କମ୍ପ୍ଲିଟ୍ କରିବା। 4 ନମ୍ବର ଦେଖ ପିଲାମାନେ, ଗୋଟିଏ ତ୍ରିଭୁଜ ରହିଛି ଏବଂ ଏହି ତ୍ରିଭୁଜର LM ଯେଉଁ ବାହୁ ରହିଛି ଏହାକୁ ବର୍ଦ୍ଧିତ କରାଯାଇଛି, ଯାହାର ନାଁ ହେଲା LN, ଏବଂ ଏଇଠି ଗୋଟିଏ କୋଣ ଦିଆହେଇଛି। ଆମେ ଏହା ଆଗରୁ ଜାଣିଥିଲେ କି ତ୍ରିଭୁଜର ତିନୋଟି କୋଣ ଥାଏ। ତ ଏଇଟା ଗୋଟିଏ କୋଣ, ଏଇଟା ଗୋଟିଏ କୋଣ, ଏଇଟା ଗୋଟିଏ କୋଣ, ଏହାକୁ ଆମେ କହିବା ଅନ୍ତଃସ୍ଥ କୋଣ। ତ ଏଇ ଯେଉଁ କୋଣଟା ଦେଖୁଛ, ଏଇଟା ହେଉଛି ତ୍ରିଭୁଜର ବହିସ୍ଥ କୋଣ। ତ ଏଇ ଯେଉଁ ଆମର ତିନୋଟି ରହିଲା ଅନ୍ତଃସ୍ଥ କୋଣ ତ୍ରିଭୁଜ ଭିତରେ ରହିଛି ଏବଂ ଯେଉଁ ତ୍ରିଭୁଜ ବାହାରେ ରହିବ ତାକୁ ଆମେ କହିବା ବହିସ୍ଥ କୋଣ। ସେହିପରି ଆମେ ଏପଟକୁ ଗୋଟିଏ ବହିସ୍ଥ କୋଣ ବାହାର କରିପାରିବା। ଯଦି ଆମେ ML ରେଖା ବାହୁକୁ ବର୍ଦ୍ଧିତ କରିବା, ଆମର ଏଇଟା ଗୋଟିଏ ବହିସ୍ଥ କୋଣ ହେବ। ତାପରେ ଯଦି ଆମେ ଦେଖ ଏପଟେ ଗୋଟିଏ କରିବା ଆଉ ଏପଟେ କରିବା, ତ ଏଇଟା ହେଲା ଆମର ଆଉ ଗୋଟିଏ କୋଣ, ଏଇଟା ଆମର ଗୋଟିଏ ବହିସ୍ଥ କୋଣ, ଏଇଠି ହେଲା ଗୋଟିଏ ବହିସ୍ଥ କୋଣ। ତାପରେ ଆମେ ଯଦି ଏଇ KM ରେଖାଖଣ୍ଡକୁ ବର୍ଦ୍ଧିତ କରିବା, ଦେଖ ଏଇଠି ରହିଲା, ଏପଟେ ଆମେ ବର୍ଦ୍ଧିତ କରିପାରିବା, ଗୋଟିଏ ବହିସ୍ଥ କୋଣ ରହିଲା ଆଉ ଏଇଟା ଗୋଟିଏ ବହିସ୍ଥ କୋଣ ରହିଲା। ତ ଦେଖ ପିଲାମାନେ, ଏଇଠି ଆମର 1, 1, 2, 3, 4, 5, 6, ଗୋଟିଏ ତ୍ରିଭୁଜର ତିନୋଟି ଅନ୍ତଃସ୍ଥ କୋଣ ଏବଂ 6ଟି ବହିସ୍ଥ କୋଣ ଥାଏ। ତ ଗୋଟିଏ ତ୍ରିଭୁଜର ମୋଟ 9ଟି କୋଣ ଆମେ କହିପାରିବା। କି ଆମେ ଏପର୍ଯ୍ୟନ୍ତ ଜାଣିଥିଲେ କେବଳ ଅନ୍ତଃସ୍ଥ କୋଣ ବିଷୟରେ, ଯେ ଆମେ କହୁଥିଲେ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ, ସେଇଟା ହେଉଛି ଆମର ଅନ୍ତଃସ୍ଥ କୋଣ ଏବଂ ତ୍ରିଭୁଜର 6ଟି ବହିସ୍ଥ କୋଣ ଅଛି। ତ ଏବେ ଆମର କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ରହିଛି KMN, KMN ଏଇ ଯେଉଁ କୋଣ ରହିଛି ଏହା ଏକ ବହିସ୍ଥ କୋଣ, ଏହାର ମାପ କର। ଏହାକୁ କେମିତି ମାପିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଦେଖ, ପ୍ରୋଟ୍ରାକ୍ଟରକୁ ଏଇଭଳିଆ ରଖିବା, ତମେମାନେ ଜାଣିଥିବ ପ୍ରୋଟ୍ରାକ୍ଟରରେ କେମିତି ଆମର ମପାଯାଏ। ଶୂନ ମଝି ଗାରଟା ରଖିବା ଏବଂ ଯେହେତୁ ଆମେ ଏଇ କୋଣଟା ମାପୁଛନ୍ତି, ଏଇପଟୁ ଯେଉଁ ଶୂନ ରହିଛି ଏଇପଟୁ ଆମେ ମାପିବା ଆରମ୍ଭ କରିବା। 0, 10, 20, 30, 40, 50, 60, 70, 80, 90, 100, 110, 120, 130, 140, 150। ତ ଏଇ କୋଣଟି ଆମର କେତେ ହେବ? 150 ଡିଗ୍ରୀ। ତାପରେ ଦେଇଛି, ତ ଏଇଠି ଆମର ଲେଖା ହେଲା KMN ର ପରିମାଣ 150 ଡିଗ୍ରୀ। ନେକ୍ସଟ ରହିଛି LKM ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ଏହାର ପରିମାଣ ଲେଖ। ଏଇ ଯେଉଁ କୋଣଟା ଆମର ରହିଲା LKM, ଏଇ ଯେଉଁ କୋଣଟା ରହିଲା ଏହାକୁ ଆମେ କହିବା, ଏଇ ଯେଉଁ କୋଣ ରହିଛି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ଏହାର ପରିମାଣ ଆମେ ମାପିକି ଲେଖିବା। ତ ପ୍ରୋଟ୍ରାକ୍ଟର ନେବା ଏବଂ ମାପିବା। ଦେଖ, ଏଇଭଳିଆ ପ୍ରୋଟ୍ରାକ୍ଟର ରଖିଲେ, ପ୍ରୋଟ୍ରାକ୍ଟର ଯେହେତୁ ଆମେ ଏଇ କୋଣଟା ମାପୁଛନ୍ତି ତ ଏଇପଟୁ ଶୂନରୁ ଆରମ୍ଭ କରିବା। ଦେଖ, ଏଇଠି ରହିଲା 30, 40, 50, 60, 70, 80, 90, 100। ତ ଏଇ କୋଣଟା ହେଲା ଆମର 100 ଡିଗ୍ରୀ, ଏଇଠି ଆମେ ଲେଖିଲେ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି KLM ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ଏହାର ପରିମାଣ ଲେଖ। ତ ଦେଖିବା ଆମେ ଏଇ ଯେଉଁ କୋଣଟା ରହିଲା KLM, ଏଇ ଯେଉଁ କୋଣଟା ରହିଲା ଏହାକୁ ଆମେ ଏବେ ମାପିବା। ତ ଏଇଟାକୁ ଆମେ ମାପିବା, ଦେଖିବା କେତେ ଡିଗ୍ରୀ ହେଉଛି। ଏଇଟାକୁ ମାପିଲେ ଦେଖ ଏଇଠି ରହିଲା ଆମର 0, 10, 20, 30, 40, 50। ତ ଏଇଟା ହେଉଛି ଆମର 50 ଡିଗ୍ରୀ। ତ ଏଇଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଦେଖ, ଏଇଟା ହେଲା ଆମର ବହିସ୍ଥ କୋଣ, ଏହାର ପରିମାଣ କେତେ ହେଲା? 150 ଡିଗ୍ରୀ। ତ ଏଇ ଦୁଇଟା କୋଣ ମିଶିକି କେତେ ହେଉଛି? 150 ଡିଗ୍ରୀ। ତ ଏଥିରୁ ଆମେ ଜାଣିଲେ ଏଇ ଦୁଇଟା କୋଣକୁ ମିଶେଇଲେ ଆମର ଏଇ କୋଣ ସହିତ ସମାନ ହେଉଛି। ତ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣର ସମଷ୍ଟି ସହ ସମାନ।
ତ ପ୍ରଥମେ ଦେଖ, ଆମେ ସବୁ କୋଣକୁ ମାପିକି ଏଇଠି ଲେଖିଦେଲେ। ପ୍ରଥମେ ମାପିଥିଲେ 150 ହେଲା, ତାପରେ ମାପିଲେ 100 ହେଇଥିଲା, ତାପରେ ମାପିଲେ 50 ହେଲା, ସବୁକୁ ଲେଖିଦେଲେ। ତାପରେ କ'ଣ ଦେଇଛି ଦେଖିବା। ଏମାନଙ୍କ ଭିତରେ ଥିବା ସମ୍ପର୍କଟି ଲେଖ। ଏଇ ଯେଉଁ ଆମେ କୋଣ ଗୁଡ଼ିକ ମାପିଲେ, ଏହାର ସମ୍ପର୍କ କ'ଣ ଲେଖ। ତ ଆମେ ଦେଖିଲେ KMN କୋଣଟି କାହା ସହିତ ସମାନ ହେଉଛି? LKM plus KLM। ଏଇ ଦୁଇଟା କୋଣକୁ ମିଶାଇ ଦେଲେ ଯେତେ ହେଉଛି, 150 ହେଉଛି। ତ ଏଇ କୋଣର ପରିମାଣ ମଧ୍ୟ 150 ହେଉଛି। ତ ଏଇ କୋଣଟିର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ନିକଟବର୍ତ୍ତୀ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣ ସହ ସମଷ୍ଟି ସହ ସମାନ। ଏଇଠି ଦେଖ, ତମ ପାଇଁ ଲେଖି ମଧ୍ୟ ଦେଇଛି, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣର ସମଷ୍ଟି ସହ ସମାନ। ନେକ୍ସଟ ରହିଛି ଆମର KMN ର ସନ୍ନିହିତ କୋଣ ମାପ। ତ ସନ୍ନିହିତ କୋଣ କେଉଁଟା ଦେଖିବା ଏବଂ ତାକୁ ମାପିବା। KMN ଏଇ ଯେଉଁ କୋଣଟା ରହିଛି, ଏହାର ସନ୍ନିହିତ କୋଣଟା ହେଲା ଏଇଟା। ଏହାର ଗୋଟିଏ ଆମର ସାଧାରଣ ଶୀର୍ଷବିନ୍ଦୁ ରହିଲା, ଗୋଟିଏ ସାଧାରଣ ବାହୁ ରହିଲା। ତ ଏଇ ଦୁଇଟା କୋଣ ମିଶିକି, ଆମେ ଜାଣିଛନ୍ତି, ଦୁଇଟା କୋଣ ମିଶିକି, ଦୁଇଟି ସନ୍ନିହିତ କୋଣ ଯେଉଁ ରହିଛି, ଏଇ ଦୁଇଟା ମିଶିଲେ କି କେତେ ହେବ ଆମେ ଦେଖିବା। ଏଇଟା 180 ଡିଗ୍ରୀ ହେଲେ ଏଇଟା ହେଲା ଆମର ସନ୍ନିହିତ କୋଣ। ଏଇ ଦୁଇଟା ହେଲା ସନ୍ନିହିତ କୋଣ। ତ ଏଇ କୋଣଟିକୁ ଆମେ ମାପିକି ଲେଖିବା। ତ ଏଇ କୋଣଟିକୁ ଆମେ ମାପିଲେ ଦେଖ କେତେ ହେଉଛି। ଏଇପଟୁ ମାପିବା ଆରମ୍ଭ କରିବା, 0, 10, 20, 30 ଡିଗ୍ରୀ। ତ ଏଇ କୋଣଟା ହେଉଛି ଆମର 30 ଡିଗ୍ରୀ। ତ ଏଇଭଳି ଭାବରେ ଆମେ ମାପିଲେ ଏବଂ ତ ପ୍ରଥମେ ଆମେ ଲେଖିଦେବା KMN ର ସନ୍ନିହିତ କୋଣ ହେଉଛି KML। ତାପରେ KMN ର ସନ୍ନିହିତ କୋଣର ପରିମାଣ ହେଉଛି 30 ଡିଗ୍ରୀ। ତ ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 12 କମ୍ପ୍ଲିଟ୍ କରିବା।